ଲାଲି ଚଷମା ଖୋଲିକି ଲାଲିଆ ଲାଲି ଆଖିରେ ମୁଁ ସ୍ୱାଗତ କରୁଛି ସୁଭାଷ। ଆଚ୍ଛା, ମୁଁ ବୁଝିପାରୁନି, ଆମ ଓଡ଼ିଆ ବାପା ମାଙ୍କର ଆମେ ଅଧିକ ସମୟ ଶୋଇଲେ ପ୍ରୋବ୍ଲେମଟା ହୁଏ କ'ଣ? ନା ସକାଳୁ ଉଠ, ସକାଳୁ ଉଠ, ସକାଳୁ ନା ସକାଳୁ ଉଠିଲେ କ'ଣ ନା ସକାଳୁ ଉଠିଲେ ସବୁ ହେଇଯିବ। ମୁଁ ତ
ମୁଁ ଦିନେ ସକାଳୁ ଉଠି ପଡ଼ିଲି ଆଉ ମୋର କିଛି ହେଲାନି। ମୁଁ ପଚାରିଲି, ମୁଁ ତ ସକାଳୁ ଉଠିଲି, କିଛି ହେଲାନି। ନା ତୁ ନିଜେ କରିବା ପାଇଁ ପଡ଼ିବ ତୋତେ। ମୁଁ ସେଇଠୁ କହିଲି, ଲେଟ୍ରେ ଉଠିଲେ ତମେ କ'ଣ ତମ ହାତରେ ମୋ ଦାନ୍ତ ଘଷି ଦିଅ କି?
ନା ସକାଳୁ ଉଠିଲେ ମା ସରସ୍ୱତୀ ଆସିବେ, ସରସ୍ୱତୀ ଆସିବେ। ମା ସରସ୍ୱତୀ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବାପା କୁମ୍ଭକର୍ଣ୍ଣ ନିହାତି ଆସିବେ। ତମେ ବିଶ୍ୱାସ କରିବନି, ମୁଁ ଦିନେ ରାତି 3ଟା କି 3:30 ଖଣ୍ଡ ବେଳେ ଉଠିଲି ଆଉ ଉଠିକି ଖଟରେ ବସିଛି, ହଠାତ୍ କେବେ 130 ଡିଗ୍ରୀ ରେ ଉଠି ପଡ଼ିଲି। ନା ବେଶୀ ଡେରି ପର୍ଯ୍ୟନ୍ତ ଶୁଣନ୍ତି କି ନା ମୁଁ ତ 2ଟା 12ଟା, 12ଟା 1 ସୁଦ୍ଧା ଉଠି ଯାଉଛୁ। ନା ମୁଁ 4ଟା 5ଟା କରନ୍ତି କି ଉଠିବା ପାଇଁ, ତମେ କହିଥାନ୍ତ କିଛି। ନା ସକାଳୁ ଉଠି ଗାଧେଇ ବସିଯାଅ, ସକାଳୁ ଉଠ, ବିନା ଜିଅନ୍ତା ମୂର୍ତ୍ତି ଭଳିଆ ଆସିକି ବସିଯାଅ। ନା ତା ଅପେକ୍ଷା ଆହୁରି 20 ଟଙ୍କା ବାଲାଜୀ ନଡ଼ିଆ ତେଲ ନେଇକି ମୁଣ୍ଡ ପୁରା ପାଟି କାଣ୍ଡି ଗୋଟେ ତିକଲି ମାରିକି ବସିଯାଉନ ଘର। ନା କହିଲା କ'ଣ ସକାଳୁ ଉଠ, କହିଲେ କ'ଣ ନା ସକାଳୁ ଉଠିଲେ ସୁଖ ମିଳିବ। ତମେ ଲେଟ୍ ପର୍ଯ୍ୟନ୍ତ ଶୋଇକି ଦେଖ କି ସୁଖ, ଗଞ୍ଜେଇ ଠାରୁ ବା ଅଧିକା ନିଶା। କହିଲେ କ'ଣ ଶୀଘ୍ର ଉଠ, ସକାଳୁ ଉଠ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯୋଉ ମୁଁ ଯୋଉ ଭିଡ଼ିଓ କରିଥିଲି କିଡନାପ ଭିଡ଼ିଓ, ଏଟା ଆପଣମାନେ ବହୁତ ଭଲ ପାଇ ଦେଇଛନ୍ତି, ତ ବହୁତ କମେଣ୍ଟ ବି ଦେଇଛନ୍ତି। ସେ କମେଣ୍ଟ ରିଲେଟେଡ୍ ନେକ୍ସଟ ଗୋଟେ ମୁଁ ଭିଡ଼ିଓ ବନେଇବି। ଆପଣମାନେ ବହୁତ ଭଲ କମେଣ୍ଟ ଦେଇଛନ୍ତି, ସେ କମେଣ୍ଟ ରିଲେଟେଡ୍ ଗୋଟେ ଭିଡ଼ିଓ ନେକ୍ସଟ ବନେଇବି। Thank you very much.